ସମ୍ପତ୍ତି ଲୋଭରେ ଭାଇକୁ ହତ୍ୟା କରିଛନ୍ତି ଭାଇ, ଭାଉଜ ଆଉ ପୁତୁରା। କଟକ ବକ୍ସି ବଜାରରୁ ମୃତଦେହ ଉଦ୍ଧାର ଘଟଣା ଉପରୁ ପରଦା ଉଠାଇଲେ କଟକ କମିସନରେଟ ପୋଲିସ। ଘଟଣାରେ ୩ ଜଣଙ୍କୁ ଗିରଫ କରିଛି କ୍ୟାଣ୍ଟନମେଣ୍ଟ ଥାନା ପୋଲିସ। ଗିରଫ ଅଭିଯୁକ୍ତ ମୃତକ ଅଶୋକଙ୍କ ଭାଇ ଉମେଶ ବାରିକ, ଭାଉଜ ସରସ୍ୱତୀ ସ୍ୱାଇଁ, ପୁତୁରା ସ୍ୱୟଂ ପ୍ରଭୁ ଶ୍ରୀଚରଣ। ସମସ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଘଟଣାରେ ସମ୍ପୃକ୍ତ ଅନ୍ୟ ଜଣେ ଅଭିଯୁକ୍ତ ଭାଇକୁ ଗିରଫ କରିବା ପାଇଁ ତଦନ୍ତ ଜାରି ରଖିଛି ପୋଲିସ। ବାପାଙ୍କ ସମ୍ପତ୍ତି ବିକ୍ରି ପାଇଁ ଭାଇମାନେ ଯୋଜନା କରୁଥିବା ବେଳେ ତାକୁ ବିରୋଧ କରୁଥିଲେ ଅଶୋକ। ସବୁଦିନ ପାଇଁ ଅଶୋକକୁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିଥିଲେ ଭାଇ, ଭାଉଜ ଓ ପୁତୁରା। ମଙ୍ଗଳବାର ବିଳମ୍ବିତ ରାତିରେ ବକ୍ସିବଜାର ସିଡିଏ ମାର୍କେଟ କମ୍ପ୍ଲେକ୍ସରୁ ଅଶୋକ ବାରିକଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର ହୋଇଥିଲା।
ଗୋଟେ ଆମର ବକ୍ସି ବଜାର ପାୟଲ ରେଷ୍ଟୁରାଣ୍ଟ ପାଖରେ ଆମକୁ ଗୋଟେ ରିପୋର୍ଟ ଆସିଥିଲା କି ଗୋଟେ ଲୋକକୁ ମାରିଛନ୍ତି ବୋଲି। ଆମ ଟିମ୍କୁ ଯେତେବେଳେ ରିପୋର୍ଟ ଆସିଲା, ସାଙ୍ଗେ ସାଙ୍ଗେ ଆମର ସାଇଣ୍ଟିଫିକ୍ ଟିମ୍, ସିନିୟର ଅଫିସର୍ସ, ଆମର ADCP Nayak, ACP Arun Swain ଆଉ କ୍ୟାଣ୍ଟନମେଣ୍ଟ ଥାନା ଇନଚାର୍ଜ ACP Jatindra ସେଇଠି ସ୍ପଟ୍କେ ପହଞ୍ଚିଥିଲେ। ଯେତେବେଳେ ସେଇଠି ଭେରିଫାଏ କରାହେଲା, ଆମେ ଜାଣିପାରିଲୁ କି ଇଏ ଲୋକ ସେଇଠି ରାତିରେ ଶୋଉଥିଲେ, ଯେଉଁ ଭିକ୍ଟିମ୍ ଥିଲେ ପ୍ରତିଦିନ। ତାପରେ ଆମେ ତାଙ୍କର ବ୍ୟାକଗ୍ରାଉଣ୍ଡ ବାହାର କରିବାର ଇଏ କଲୁ। ଫର୍ଦର ଇନଭେଷ୍ଟିଗେସନରେ ଆମେ ଜାଣିପାରିଲୁ କି ତାଙ୍କର ପରିବାର ଭିତରେ କିଛି ପ୍ରପର୍ଟି ରିଲେଟେଡ୍ ଇସ୍ୟୁ ଚାଲିଥିଲା। ସେ ଅନୁସାରେ ଫିର ଆମର ଟିମ୍ ଅଲଗା ଅଲଗା ଜାଗାରେ ଆମେ ପଠାଇଥିଲୁ। ତାପରେ ତାଙ୍କର ଓରିଜିନାଲ ଏଇଠି ଯେଉଁ କଟକରେ ରହୁଥିଲେ ଶଙ୍କରପୁର, ସେ ଘରେ ବି ପଠା ହେଇଥିଲା। ବାହାରେ ଯେଉଁ ବଡ଼ମ୍ବା ନିଶିନପୁର ଏରିଆ ଅଛି, ସେପଟେ ବି ଆମର ଟିମ୍ ଯାଇଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।